ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଜି ଆମର ବାଇଗଣର ଆଉ ଗୋଟେ ନୂଆ ରେସିପିଟେ କରିବା ଚାଲ। ଫାଷ୍ଟ ବାଇଗଣକୁ ଆଣି ଭଲ ଭାବରେ ଧୋଇଦେବା। ତାପରେ ଫୁଲ ଭଳି କାଟିକି ଗୋଟେ ବାଉଲରେ
ଗୋଟେ ବାଉଲରେ ବେସନ, ଆରାରୁଟ୍, ଲଙ୍କାଗୁଣ୍ଡ, ମିଟ୍ ମସଲା, ଫୁଡ଼୍ କଲର୍, କିଛି ଲୁଣ ଓ ଛଡ଼ା ରାଶି ଦେଇ ପାଣି ଦେଇ ତାକୁ ମିକ୍ସ କରିଦେବା। ମିକ୍ସ କରି ଗୋଟେ ଭଲ ବ୍ୟାଟର୍ ବନେଇଦେବା। ସେଇ ବ୍ୟାଟର୍ରେ ବାଇଗଣକୁ ଯେଉଁ ଫୁଲ ସେପ୍ ଦେଇ କାଟିଥିବା, ସେ ବ୍ୟାଟର୍ରେ ଆଣିକି ମିଶାଇଦେବା। ତାପରେ କିଛି ଗୋଟେ କୁରକୁରି ଟାଇପ୍ର ବନେଇକି, ଯେଉଁଥିରେ ବି କୁରକୁରି ବନେଇଲେ ହେବ, ମୁଢ଼ିରେ ମୁଢ଼ିକୁ ଗୁଣ୍ଡ କରିକି ସେଥିରେ ମଧ୍ୟ ହେବ, ସେଇଟା ଆଣିକି ବାଇଗଣରେ ଟିକେ ମିକ୍ସ କରିଦେବା। ତାପରେ ଗୋଟେ କଡ଼େଇରେ ଗରମ ତେଲ ଦେଇ ଗରମ କରିବା। ତାପରେ ବାଇଗଣକୁ ସେଥିରେ ଛାଣିଦେବା। ବାଇଗଣ ଟିକେ ଲାଲ ହେଇସାରିଲା ପରେ ସେଥିରେ ଟିକେ ଚାଟ୍ ମସଲା, ଲେମ୍ବୁ ଚିପୁଡ଼ି ସେଟାକୁ ଖାଇବା। ତାହେଲେ ଆପଣ ବି ଟେଷ୍ଟ କରନ୍ତୁ କିପରି ଲାଗୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍ କରିଦେବେ।